ହେମ୍ସା ଅର୍ଗାନ ଲିମିଟେଡ୍ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଲୋହିଆ ଏକାଡେମୀ ଠାରେ ହେମ୍ସା କମ୍ପାନୀର ନୂଆ ପ୍ରଡକ୍ଟର ଉଦ୍ଘାଟନ କରାଯାଇଛି। ଏହାର ମୁଖ୍ୟ କାର୍ଯ୍ୟାଳୟ ଗୁଜରାଟରେ ଥିବାବେଳେ ଆଜି ଓଡ଼ିଶା ଭୁବନେଶ୍ୱରଠାରେ ଲକ୍ଷ୍ମୀ ନାରାୟଣୀ ଆଗ୍ରୋ ଟ୍ରେଡର୍ସ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ଓଡ଼ିଶାରେ ଡାଇରେକ୍ଟର ପୂର୍ଣ୍ଣଚନ୍ଦ୍ର ଦାସ, ମଧୁସୂଦନ ମଲ୍ଲିକ ଓ ଅଜୟ କୁମାର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ହେମ୍ସାର ମୁଖ୍ୟ ଶୈଳେଶ ଧମେଲିଆ ରହିଥିବା ବେଳେ ୱେଷ୍ଟବେଙ୍ଗଲର ଡାଇରେକ୍ଟର ଭିପୁ ଚୌଧୁରୀ, ସନ୍ତୋଷ ପ୍ରଭାକର, ଦେବାଶିଷ ସେନ ଯୋଗଦେଇ ହେମ୍ସା ପ୍ରଡକ୍ଟର ଉପକାରିତା ଓ ବ୍ୟବହାର ପ୍ରଣାଳୀ ଉପରେ ଅନେକ ଆଲୋଚନା କରିଥିଲେ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ତଥା ରାଜ୍ୟ ବାହାରେ ଏହାର କାୟା ବିସ୍ତାର କରିବା ଆରମ୍ଭ କରିଛି। ସେହିଭଳି ଓଡ଼ିଶାରେ ମଧ୍ୟ 12ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ଏହି ପ୍ରଡକ୍ଟ ଏବେ ଚାଷୀଙ୍କ ମନ ଜିଣିଛି ବୋଲି ଓଡ଼ିଶା ଦାୟିତ୍ୱରେ ଥିବା ନିର୍ଦ୍ଦେଶକମାନେ କହିଛନ୍ତି। ମଞ୍ଚରେ ଉପସ୍ଥିତ ଥିବା ଅତିଥିମାନେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ଓ ପରେ ପୁଷ୍ପଗୁଚ୍ଛ ଉପଢୌକନ ପ୍ରଦାନ କରାଯାଇ ସ୍ୱାଗତ କରାଯାଇଥିଲା। ଏଥିରେ କାର୍ଯ୍ୟ କରୁଥିବା 100ରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ଉପସ୍ଥିତ ରହିଥିଲେ। ରୋଗ ବିରୁଦ୍ଧରେ ପ୍ରାକୃତିକ ପ୍ରତିରକ୍ଷା ବୃଦ୍ଧି ଓ ଉଦ୍ଭିଦର ସନ୍ତୁଳିତ ବୃଦ୍ଧିକୁ ପ୍ରୋତ୍ସାହନ ଓ ଫଳର ଆକାର ଓ ଓଜନ ବୃଦ୍ଧି କରିବାରେ Hit Virus, High Star Hotspot, Happy Fish Growth Booster, Happy Hitter, High Power, Hammer, Hacker, Hunter, Hit Fit Power, High Fort ଭଳି ପ୍ରଡକ୍ଟ ବ୍ୟବହାର କଲେ ଏହାର ଭଲ ପ୍ରଭାବ ମିଳୁଛି ବୋଲି କମ୍ପାନୀ ଦାବି ରଖିଛି। ବଳରାମ ପଣ୍ଡା, ହରେକୃଷ୍ଣ ପୃଷ୍ଟି, ଚିନ୍ମୟ ବେହୁରା, ସଞ୍ଜୟ ସ୍ୱାଇଁ, ବିମଲ ପୃଷ୍ଟିଙ୍କ ସମେତ ଅନ୍ୟମାନେ ମଧ୍ୟ ରହି ସାହାଯ୍ୟ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
मेरा नाम संतोष पावस्कर है। मैं हेमशा ऑर्गेनिक्स लिमिटेड, अहमदाबाद, गुजरात में as an general manager operations, marketing और एडमिनिस्ट्रेशन सब देखता हूँ। हेमशा ऑर्गेनिक्स लिमिटेड हमने 2011 में स्टार्ट किया था। एग्रीकल्चर में जो हमारे डायरेक्टर हैं श्री शैलेश धामेलिया जी, वो खुद मरीन साइंस में उन्होंने ग्रेजुएशन करने के बाद सीवीड पर उन्होंने खुद रिसर्च किया था और सीवीड में उन्होंने काफ़ी अच्छी प्रोडक्ट्स बनाई थी। हमने स्टार्ट किया था दो तीन प्रोडक्ट से गुजरात में। गुजरात में किसानों का इतना अच्छा प्रतिसाद मिला, उनको इतना अच्छा बेनिफिट्स मिलने लगा कि धीरे धीरे फिर ये कारवां चलता गया, लोग हमसे जुड़ते गए। हम अहमदाबाद गुजरात को कंप्लीट करने के बाद फिर हम महाराष्ट्र में भी हमारा काम स्टार्ट किया हमने। 2017 से वेस्ट बंगाल के हर एक डिस्ट्रिक्ट में हेमशा ऑर्गेनिक्स लिमिटेड की प्रोडक्ट्स, आप किसी भी किसान को आप पूछेंगे तो वो उसके बेनिफिट्स और उसके यूज़ करने से उसको क्या क्या फ़ायदे हुए हैं, वो हमारे वेस्ट बंगाल के हर एक किसान आपको बताएंगे।
सर, अभी कुछ देर बाद में एग्रीकल्चर डिपार्टमेंट में काम करेगा तो आशा से सफलता मिलेगा क्या?
देखिए, पढ़ा लिखा आदमी एग्रीकल्चर में काम करेगा और उसको सफलता मिलेगा या नहीं मिलेगा, वो तो उसके परिश्रम पे आधारित है। इंसान पढ़ा लिखा है या पढ़ा लिखा नहीं है, इससे उसकी सफलता का कोई लेना देना नहीं है। सफलता मिलती है अथाक परिश्रम करने से। आप कंटिन्यूस परिश्रम करते जाइए। अब घूम फिर के यही है कि जो भी हम काम करते हैं, किसके लिए करते हैं? देश के लिए करते हैं। तो एग्रीकल्चर तो पूरे वर्ल्ड का बैकबोन है। तो हमको ये जानना चाहिए कि एग्रीकल्चर में जो रह गया है, उसमें हम फुलफिल करें और नया नया टेक्नोलॉजी।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଦାସ।
ସାର୍, ଆପଣ ଓଡ଼ିଶାରେ ପ୍ରଥମ ହେମ୍ସା ଅର୍ଗାନିକ୍ ଲିମିଟେଡ଼ର ଷ୍ଟକିଷ୍ଟ ନେଇଛନ୍ତି ପାଣିକୋଇଲିରେ।
ପାଣିକୋଇଲି।
ଯେହେତୁ ଓଡ଼ିଶା ଗୋଟେ କୃଷି କର୍ମଣ ରାଜ୍ୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିଛି ଦିନ ତଳେ ମଧ୍ୟ ଓଡ଼ିଶା ପୁରସ୍କୃତ ହେଇଛି ନ୍ୟାସନାଲ୍ ଲେଭେଲରେ। ତ ଆପଣ କ'ଣ କହିବେ, ଓଡ଼ିଶାର କୃଷକମାନେ କେମିତି ୟା ଦ୍ୱାରା ଉପକୃତ ହେଇପାରିବେ?
ଆଉ ଓଡ଼ିଶାର କୃଷକମାନେ ନାନାଦି ମାନେ କମ୍ପାନୀ ଠାରୁ ଆଣି, ମୁଁ ମଧ୍ୟ ଜଣେ ଚାଷୀ ମଧ୍ୟ ଥିଲି, ମୁଁ ଚାକିରି ମଧ୍ୟ କରିଛି, ମୁଁ ସେଇ କୃଷିରେ ଚାକିରି କରିଥିଲି। ସେମାନେ ବହୁତ ନୟାନ୍ତ ହେଇଯାଇଛନ୍ତି। ମୁଁ ଚିନ୍ତା କଲି, ଆମେ କୌଣସି ଗୋଟେ ଭଲ କମ୍ପାନୀ ଦ୍ୱାରା ଆମେ ଚାଷୀମାନଙ୍କୁ ସେବା କରିବୁ। ସେଥିପାଇଁ ଆମ ଅକ୍ଷୟ ବାବୁ ନା ଅଜୟ ବାବୁ ସାହାଯ୍ୟ କରିଥିଲେ। ସିଏ ଯାଇକି ଆମର ଗୁଜୁରାଟର ହେମ୍ସା କମ୍ପାନୀ ସହିତ ଆଲୋଚନା କଲେ। ହେମ୍ସା କମ୍ପାନୀ ସେତେବେଳକୁ ଆମେ ଯେଉଁ ବୁଝିଲୁ, ତାଙ୍କର ପ୍ରଭାବ ଯେଉଁ ୱେଷ୍ଟବେଙ୍ଗଲ ପଡ଼ିଥିଲା, ମୁଁ ଯାଇନି ଆଉ ଅନ୍ୟ ଆଡ଼େ, ୱେଷ୍ଟବେଙ୍ଗଲରେ ତା'ର ପ୍ରଭାବ, ତା'ର ଚିତ୍ର ମଧ୍ୟ ଆମେ ଜାଣିଛୁ ଏବଂ ଯାଇଥିଲୁ ମଧ୍ୟ ସେଇଠି, ଭଲ ଚାଲିଛି। ସେଥିପାଇଁ ଆମେ ଓଡ଼ିଶାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ସେମାନଙ୍କୁ ଅନୁରୋଧ କରୁଛୁ, ଆସିକି ଟିକେ ଓଡ଼ିଶାରେ ଏଇଟା ଓଡ଼ିଶାର ଚାଷୀମାନଙ୍କୁ ହେମ୍ସା କମ୍ପାନୀ ନିଶ୍ଚିନ୍ତ ରୂପରେ ବହୁ ରୂପରେ ହେଇପାରିବ।
ଚାଷ
କାହିଁକି? ତା'ର କାରଣ ହେଉଛି ହେମ୍ସା କମ୍ପାନୀର ଯେଉଁ ଅର୍ଗାନିକ୍ ବାହାରିଛି, ତାହା ହେଉଛି ଭଲ। ସେ ଗୋଟେ କଥା ହେଉଛି, ଆମେ ଗୋଟେ ଏଲୋପାଥି ଔଷଧ ଖାଉଛନ୍ତି, ହୋମିଓପାଥି ଔଷଧ ଖାଉଛନ୍ତି, ଆୟୁର୍ବେଦିକ ଔଷଧ ଖାଉଛନ୍ତି। ଠିକ୍ ସେହିଭଳି ଏଇ ଯେଉଁ କେମିକାଲ ଜିନିଷ ଆମେ ବ୍ୟବହାର କରୁଛନ୍ତି, ତା ଦ୍ୱାରା ସାଇଡ଼୍ ଇଫେକ୍ଟ ବହୁତ ରହେ। ଏ ବାୟୋରେ ତା ନଥାଏ।
ତାର କେମିକାଲ ଯେହେତୁ ନାହିଁ, ତାର ରିଆକ୍ସନ୍ ମଧ୍ୟ ନାହିଁ। ଯେଉଁଟାରେ କେମିକାଲ ଅଛି, ସେଥିରେ ରିଆକ୍ସନ୍ ଅଛି। ଏଲୋପାଥି ଆପଣ ଖାଉଛନ୍ତି, ସେଥିରେ ରିଆକ୍ସନ୍ ଅଛି। ସଡନଲି ଭଲ ହେଇଯାଇପାରେ, କିନ୍ତୁ ତାର ଗୋଟେ ରିଆକ୍ସନ୍ ଅଛି। କିନ୍ତୁ ହୋମିଓପାଥିରେ ଖାଆନ୍ତୁ, ସେଥିରେ ଭଲ ହେବ ତାର ମଧ୍ୟ।
ଓଡ଼ିଶା ପାଇଁ କ'ଣ ଆଗାମୀ ଦିନ ଲକ୍ଷ୍ୟ?
ଓଡ଼ିଶାର ଆଗାମୀ ଦିନରେ ଲକ୍ଷ୍ୟ କରି ରଖିଛୁ, ଆମେ ହେମ୍ସା କମ୍ପାନୀ ଦ୍ୱାରା ଓଡ଼ିଶା ଚାଷୀମାନଙ୍କୁ ଉପକୃତ କରିବୁ।
ଅଜୟ କୁମାର ଦାସ, ହେମ୍ସା ଅର୍ଗାନିକ୍ ଲିମିଟେଡ଼ର ଓଡ଼ିଶା ହେଡ଼୍। ଅର୍ଗାନିକ୍ କମ୍ପାନୀ ଅର୍ଗାନିକ୍ ପ୍ରଡ଼କ୍ଟ ନେଇକି ଚାହୁଁଛି ଯେ ଯିଏକି କେମିକାଲ ଉପରେ ଚାଷ କରି କରିକି ମାଟି ଖରାପ ହେଉଛି, ଲୋକଙ୍କର କ୍ଷତି ହେଉଛି, ତାକୁ କେମିତି ଆମେ ଅଧିକାରୁ ଅଧିକା ଭଲ ଚାଷ କରିବା, ମାଟି ଭଲ ଉନ୍ନତ କରିବା ଆଉ ଚାଷୀ କେମିତି ଉପକାର ପାଇବେ ଅଧିକା, ତାରି ଉପରେ ଆମେ ରିସର୍ଚ୍ଚ କରିକି ପ୍ରଡ଼କ୍ଟ ମାର୍କେଟକୁ ଚାଲିଛୁ।
ଚାଷୀ କେତେ ଖୁସି ଅଛନ୍ତି? ଓଡ଼ିଶାରେ କେତେ ଜିଲ୍ଲାକୁ ଆପଣ କଭର କଲେଣି?
ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ମୁଁ 10ଟା ଜିଲ୍ଲା କଭର କରିସାରିଲିଣି। ଆଉ ଚାଷୀଙ୍କ ରେଜଲ୍ଟ ଭଲ ଆସୁଛି। ଆଉ ଯିଏ ଥରରୁ ନେଇକି ଦ୍ୱିତୀୟ ଥର ପର୍ଯ୍ୟନ୍ତ ଆମକୁ ଫୋନ୍ କରିକି ଡାକୁଛନ୍ତି ଯେ ଆପଣ ଆସନ୍ତୁ ଆଉ ଆମେ ଏ ପ୍ରଡ଼କ୍ଟକୁ ଆଉ ଥରେ ୟୁଜ୍ କରିବୁ।